ଦର୍ଶକ ବନ୍ଧୁ, ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ ଦୋହଲେଇ ଦେବାକୁ ଆମର ଏଇ ମଞ୍ଚ। ତାହେଲେ ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ଅର୍ଚ୍ଚନା ସାହୁ।
ଗଭରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଜଗାକୁ ସୁନ୍ଦର ତୁଳସୀ ମାଳ, ତୁଳସୀ ତୁଳସୀ ସଜ ତୁଳସୀ। ଜଗାକୁ ସୁନ୍ଦର ତୁଳସୀ ମାଳ, ତୁଳସୀ ତୁଳସୀ ସଜ ତୁଳସୀ। ଗଭକୁ ସୁନ୍ଦର ମାନିବ ମୋର ଜଗାର ଜଗାର ଛଡ଼ା ତୁଳସୀ। ଯାର ପତରେ ପୁଣ୍ୟର ଗନ୍ଧ, ଭରି ପାଦରେ ଭକତି ଛନ୍ଦ। ଯାର ପତରେ ପୁଣ୍ୟର ଗନ୍ଧ, ଭରି ପାଦରେ ଭକତି ଛନ୍ଦ। ମନ ପରାଣ ମୁଁ ବିକି ଦେଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ଅର୍ଚ୍ଚନା ମ୍ୟାଡ଼ାମ।
ଆଜ୍ଞା ମ୍ୟାଡ଼ାମ୍।
ଘର ଆପଣଙ୍କର ଢେଙ୍କାନାଳ?
ଆଜ୍ଞା।
ତାହେଲେ ଢେଙ୍କାନାଳରେ ଆପଣ ଛାଇ ଗଲେଣି ନା ନାହିଁ?
ହଁ।
ତାହେଲେ ଢେଙ୍କାନାଳରେ ଏବେ ପୁରା ସ୍ୱରଲକ୍ଷ୍ମୀର ଚର୍ଚ୍ଚା ଚାରିଆଡ଼େ।
ଆଜ୍ଞା।
ଆଉ ଆପଣ ଏବେ ସେଠି ଷ୍ଟାର ସିଙ୍ଗର ପାଲଟି ସାରିଲେଣି, କେମିତି ଲାଗୁଛି?
କେବେ ବି ଭାବିନଥିଲି କି ମୁଁ ଷ୍ଟେଜ୍ରେ ଆସିକି ମାନେ ଏତେ ଏଇ ରାଉଣ୍ଡ ପର୍ଯ୍ୟନ୍ତ ଆସିପାରିବି। ମାନେ ଏଇଟା ଅଚାନକ ମୋ ସହିତ ଘଟିଛି। ମୁଁ ଏଇଟା ମାନେ ଭାବି ବି ପାରୁନି, ମାନେ ବିଶ୍ୱାସ ହେଉନି କି ମୁଁ ଏଇଟା।
ଲାଗୁନି ତ ଆପଣଙ୍କୁ ସ୍ୱପ୍ନ ଦେଖୁଛନ୍ତି ବୋଲି?
ନାହିଁ।
ଆଚ୍ଛା, ଆଜି କିଏ ଆସିଛନ୍ତି?
ଆଜି ମୋ ଆଈ ଶାଶୁ ଆସିଛନ୍ତି।
ମାଉସୀ ନମସ୍କାର। କେମିତି ଲାଗୁଛି ତାଙ୍କୁ ମଞ୍ଚ ଉପରେ ଦେଖିକି, ତାଙ୍କ ଗୀତ ଶୁଣିକି?
ମୋତେ ଭଲ ଲାଗୁଛି, କିନ୍ତୁ ଆପଣ ଯାହା ଅଛି ଆଉ।
ଆଚ୍ଛା, ଯେତେବେଳେ ଆପଣ ସାମ୍ନାରେ ଗୀତ ଶୁଣନ୍ତି ଘରେ ବସିକି ସେତେବେଳେ ଭଲ ଲାଗେ ନା ଯେତେବେଳେ ଟିଭିରେ ଦେଖନ୍ତି ସେତେବେଳେ ଭଲ ଲାଗେ?
ନାଇଁ, ମୁଁ ଟିଭିରେ ବି ଦେଖେ, ତାପରେ ଇଏ ତାଙ୍କ ଗାଁରେ ବି ଗାଉଥିଲା, କେତେଟା କ୍ଲାସ୍ କରୁଥିଲା। ଆଉ ବାହାଘର ପରଠୁ କରୋନା ହେଇଗଲା, କରୋନା ପରଠୁ ଆଉ ସେ ସୁଯୋଗ ପାଇନି। ଘରେ ତାର ଗୋଟେ ବକ୍ସ ରଖିଛି, ବକ୍ସରେ ବଜାଏ।
ଘରେ ଯେତେବେଳେ ପ୍ରାକ୍ଟିସ୍ କରନ୍ତି ଅର୍ଚ୍ଚନା ମ୍ୟାଡ଼ାମ, ଆପଣ ବସି ଶୁଣୁଥାନ୍ତି? ଆପଣଙ୍କୁ ଭଜନ ଗାଇକି ଶୁଣାନ୍ତି?
ମୁଁ ତାଠୁ ଶୁଣେ।
ଭଜନ ଶୁଣନ୍ତି ନା ଆଧୁନିକ ଶୁଣନ୍ତି?
ନାଇଁ, ଆଧୁନିକ। ମୁଁ ଭଜନ ପ୍ରାୟ, ମୋତେ ଆଧୁନିକ ଭଲ ଲାଗେ।
ଆଈ ଆମର ଭାରି ସ୍ମାର୍ଟ। ଯାହା ବି ହଉ, ଆପଣ ଏନ୍ଜୟ କରୁଛନ୍ତି। ଅର୍ଚ୍ଚନା ମ୍ୟାଡ଼ାମକୁ ମଧ୍ୟ thank you କହିବି। ସବୁବେଳେ ଆପଣ ହଜବେଣ୍ଡକୁ ନେଇକି ଆସନ୍ତି, ଆଜି କିନ୍ତୁ ଆଈ ଶାଶୁଙ୍କୁ ନେଇକି ଆସିଲେ।
ଆଜ୍ଞା, ସିଏ ସବୁବେଳେ କହୁଥିଲେ କି ମୁଁ ତୋ ସହିତ କେବେ ଯିବି। ହଜବେଣ୍ଡ ବି ସେ ଆସିପାରୁନାହାନ୍ତି ତାଙ୍କର ଡ୍ୟୁଟି ଛାଡ଼ିକିନା, ତ ଆଈ ବାହାରିଲେ ସିଏ ତାଙ୍କୁ ନେଇକିନା ଆସିଲି।
ବଢ଼ିଆ, ଆଈ ନାତୁଣୀ ଆଜି ଏଇ ମଞ୍ଚରେ ବଢ଼ିଆ ମେମୋରି ନେଇକି ଯିବେ। କଥା ହେବା ଜଜେସ୍ ମାନଙ୍କ ସହିତ, ଜାଣିବା ଅର୍ଚ୍ଚନା ମ୍ୟାଡ଼ାମଙ୍କର ଏଇ ଗୀତ ଜଜେସ୍ ମାନଙ୍କୁ କେତେ ଇମ୍ପ୍ରେସ୍ କରିଛି। ଲୋପିତା ମ୍ୟାଡ଼ାମ।
କେମିତି ଲାଗୁଛି ଏ ରାଉଣ୍ଡରେ?
ବହୁତ ଖୁସି ଲାଗୁଛି। ସମସ୍ତେ ତ ପୁରା ଟପ୍ ଲେଭେଲ୍ ଗାଉଛନ୍ତି। ନିଜ ଉପରେ ମାନେ ନିଜର ଯାହା ବେଷ୍ଟ ଦେବା ପାଇଁ ଚାହୁଁ, ମାନେ ଚେଷ୍ଟା କରୁଛୁ। ବାସ୍, ଆପଣମାନେ ଯାହା ଡିସିସନ୍ ନେବେ ସେଇଟାକୁ ଗ୍ରହଣ କରିବୁ।
ଏଇ ଗୀତଟା କେତେ ଶୁଣିଥିଲ, କେତେ ପ୍ରାକ୍ଟିସ୍ କରିଛ ଏ ଗୀତଟା?
ବାହାଘର ଆଗରୁ ବି ମୁଁ ଭଜନ ପ୍ରୋଗ୍ରାମରେ ସବୁ ଗାଉଥିଲି, ଆଉ ତାପରେ ମ୍ୟାରେଜ୍ ପରେ 2 ବର୍ଷ କରୋନା ହେଇଗଲା, ମୁଁ ଆଉ ତାପରେ କୌଣସି ଗାଇନି। ଘରେ ପ୍ରାକ୍ଟିସ୍ ଚାଲିଥିଲା। ଆଉ ତାପରେ ଏବେ ରିସେଣ୍ଟ ଯେତେବେଳେ ଗୀତ ପାଇଁ ମୁଁ ପ୍ରିପେୟାର ହେଲି, ତାପରେ ବହୁତ ଥର ଶୁଣିଛି।
ଓକେ, ତମ ଗଳା ତ ବହୁତ ମିଠା, ମୁଁ ଆଗରୁ କହିଛି ଫାର୍ଷ୍ଟ ରାଉଣ୍ଡରେ ବି।
ଆଜ୍ଞା,
ଆଉ ତମେ ଭଜନଟା ଗାଇଲ, ତମ ହିସାବରେ ଭଲ ଗାଇଲ। ମୋର ଯାହା ଆସେସମେଣ୍ଟ ହେଲା, ବେଶୀ ଇନଭଲ୍ଭମେଣ୍ଟ ନଥିଲା, ଆହୁରି ବଢ଼ିଆ ତାକୁ ଇନଭଲ୍ଭ ହେଇକି ଗାଇ ପାରିଥାନ୍ତା, ଆହୁରି ବେଟର୍ ହେଇପାରିଥାନ୍ତା, କହିବା ମତଲବ ସେଇଆ। ସେଇଥିପାଇଁ ତମେ ଟିକେ I think ଇଦର ସ୍ୱର ଉପରେ କନଫିଡେନ୍ସ ନଥିଲା, କିଛି ଗୋଟେ ଲ୍ୟାକିଂ ଥିଲା, ମାନେ ଖାପଛଡ଼ା ଲାଗୁଥିଲା ଟ୍ରାକ୍ ଆଉ ତମ ଭଏସ୍, ମତଲବ ଏମାନଙ୍କ ଯେଉଁ ମ୍ୟୁଜିସିଆନ୍ସ ଅଛନ୍ତି ଯେଉଁ ବଜାଉଛନ୍ତି ଆଉ ତମ ଗୀତଟା, ମାନେ ସମହାଉ ଗୋଟେ ଖାପଛଡ଼ାନେସ୍ ଗୋଟେ ଫିଲ୍ ହେଉଥିଲା। କ'ଣ ପାଇଁ ହେଲା ମୁଁ ବି ଜାଣିନି, କିନ୍ତୁ ମୁଁ କହିବି ତମେ ତମ ତରଫରୁ ବହୁତ ବଢ଼ିଆ ପ୍ରଦର୍ଶନ କରିଛ, ଗୀତଟା ଗାଇଛ ଭଲରେ। So I will give you ସର୍ବୋତ୍ତମ।
ଧନ୍ୟବାଦ ମ୍ୟାଡ଼ାମ୍।
Srikanth sir,
ଏଇ ଯେଉଁ ଗୀତରେ ନା ଭଜନରେ ମିସିଂ ହେଉଛି କ'ଣ, ଯେଉଁ ସ୍ପିଡ଼ରେ ଗୀତଟା ଅଛି, ବଟ୍ ସେଟା ଏକ୍ସପିରିଏନ୍ସ ଅନୁସାରେ ତାକୁ ଷ୍ଟେ କରିକି ତାକୁ ଟିକେ ସ୍ଲୋ ଡାଉନ୍ କରିକି ଗାଇଥିଲେ ସେ ଗୀତଟା ଇନଭଲଭମେଣ୍ଟ ଆସିଥାନ୍ତା। ତମେ ମାନେ ମ୍ୟୁଜିକ୍ ଭିତରେ ଭାସିଗଲ, ମ୍ୟୁଜିକ୍ ଭିତରେ ଉଡ଼ିଗଲ, ସେଟା ହୁଏ ନର୍ମାଲି। ମାନେ ମୁଁ କହିବିନି ସେଟା ଏତେ ତମେ କେଉଁ ଲେଭେଲରେ ତମ ସିଙ୍ଗିଂରେ ତ ତମେ ସେଟା ହେଇଛି, କିନ୍ତୁ ତମ ଭଏସ୍, ତମ ଗାୟିକୀରେ ମୋତେ ଏମିତି କିଛି ଖରାପ ଲାଗିନି, ଗାଇକି ଭଲ ଲାଗିଛି, ଗାଇ ଭଲ ଲାଗିଛି, ବଟ୍ ଏଟା ଆଉ ଭଲ ହେଇପାରିଥାନ୍ତା ଇନ୍ that sense. ସେ ଯେଉଁ ଏକ୍ସପିରିଏନ୍ସ ଅଫ୍ ଷ୍ଟୁଡ଼ିଓ ଏକ୍ସପିରିଏନ୍ସଟା, ମାନେ ଗୋଟେ ଗାଇଡ଼ଲାଇନ୍ସ ଦରକାର, ଗାଇଡ଼ ଦରକାର। ଏଟା ଫାଷ୍ଟ ଟ୍ରାକ୍ଟା ମୁଁ କେମିତି ଗାଇଲେ ସ୍ଥିର ବି ରହିବ, ଦୌଡ଼ି ଯିବିନି ଆଉ ରହି ରହିକି ଯିବି। ଆଉ ଭଜନଟା ସବୁବେଳେ କ'ଣ ହୁଏ, ସେ ଯେଉଁ ଟ୍ରାକ୍ର ଭଜନ ହଉ, ଅଲ୍ଟିମେଟଲି ତା ଭିତରେ ଛୋଟିଆ କଥା ହେଉଛି ଭକ୍ତି। ଆଉ ଭକ୍ତିଟା ଟିକେ ସ୍ଥିର ନହେଲେ ଭକ୍ତି ଆସିବନି, ସେ ଉଡ଼ିଯିବ, ଦୌଡ଼ି ପଳେଇବ ପୁରା ବାହାରୁ। ବଟ୍ ଓଭରଅଲ୍ I
ଯାହା ଆପଣ କହିଲେ ମୁଁ ସେଟା କହିବାକୁ ଚାହୁଁଥିଲି, ଆପଣ ଆକ୍ଚୁଆଲି ଭଲକି ଏକ୍ସପ୍ଲେନ୍ କରିଦେଲେ। ମୁଁ ଯେଉଁ ମ୍ୟୁଜିକ୍ ଆଉ ଭଏସ୍ କଥା କହୁଥିଲି, ଆକ୍ଚୁଆଲି ରିଦମ୍ ସେ ଯେଉଁ ସିଙ୍କଟା ସେଇଟା ହେଉନଥିଲା, ବାକି ସବୁ ଠିକ୍ ଥିଲା।
ସିଙ୍ଗଟା ଚଲୋ, thank you very much.
ଧନ୍ୟବାଦ ସାର୍।
Ipsita,
Already ଜଜେସ୍ ମାନେ ବହୁତ ବଢ଼ିଆ ବଢ଼ିଆ ପଏଣ୍ଟ କହିସାରିଲେଣି, କିନ୍ତୁ ମୁଁ ଏଠି ଗୋଟେ କ୍ୱେଶ୍ଚନ୍ ପଚାରିବି ତାଙ୍କ ଆଈ ଶାଶୁଙ୍କୁ। ମୁଁ ପଚାରିବାକୁ ଚାହୁଁଛି କି ଆପଣଙ୍କ ନାତୁଣୀ ବୋହୂ ଘରେ ସବୁ କାମ ଏମିତି ଧୀର ସ୍ଥିର ଭାବରେ କରନ୍ତି ନା ଚଞ୍ଚଳ ଗତିରେ ସବୁ କାମ?
ସେ ଗୀତ ଗାଉଛି, ମୁଁ ତାକୁ ମାନେ ଯେତେବେଳେ ସେ ଗାଏ ତାକୁ ସପୋର୍ଟ ବି କରୁଛି। ଆମ ସମସ୍ତଙ୍କର ସପୋର୍ଟ ତା ପ୍ରତି ଅଛି।
ଆଚ୍ଛା, ମାନେ ସବୁ ଜିନିଷ ନର୍ମାଲି ଯେମିତି କରିବା କଥା ସବୁ କାମ ସେ ସେମିତି କରୁଛନ୍ତି।
ଆଜ୍ଞା।
ଆକ୍ଚୁଆଲି ପିଲାଳି ଆମେ ଯାଇନି। ସେ ଭଏସ୍ ଆପଣଙ୍କର ସାଥ ଦେଉଛି, କେବଳ ଆପଣଙ୍କ ଭଏସ୍, ଆପଣଙ୍କ ଏକ୍ସ ଫ୍ୟାକ୍ଟରଟା ସେଇଟା ହେଇଯାଉଛି, ଯେଉଁଟା ହେଉଛି କି ଆପଣଙ୍କର ଭଏସ୍ ଟେକ୍ସଚର୍ ବହୁତ ବଢ଼ିଆ, ବହୁତ ସ୍ୱିଟ୍, ତ କାନକୁ ଶୁଣିବା ପାଇଁ ନିହାତି ଭାବରେ ଭଲ ଲାଗିବ, ଭଲ ଲାଗୁଥିଲା ମଧ୍ୟ। ଯେଉଁ ଛନ୍ଦରେ ଗୀତଟା ଅଛି ଓରିଜିନାଲି ଯେମିତି ଗାଇବା କଥା, ଯେଉଁ ଭାବ, ଯେଉଁ ଶୈଳୀ, ସେଟା ଟିକେ କେତେବେଳେ ଫାଷ୍ଟ ହେଇଯାଉଛି, କେତେବେଳେ ସେଟା ବାଲାନ୍ସଡ ୱେରେ ରହୁନି, ତ ସେଥିପ୍ରତି ଟିକେ ଧ୍ୟାନ ଦେବେ। ବାକି ଅଦରୱାଇଜ୍ ଓଭରଅଲ୍ ପରଫର୍ମାନ୍ସ ବଢ଼ିଆ ଲାଗିଲା।
ଆଜ୍ଞା, thank you.
God bless you.
ଧନ୍ୟବାଦ।
Thank you ଜଜେସ୍। ଆପଣମାନେ ବର୍ତ୍ତମାନ ନିଜର ମାର୍କସ୍ ନୋଟ୍ କରିଦେଇପାରିବେ। And thank you Archana madam ଏବଂ ଆଈଙ୍କୁ ବି ବହୁତ ବହୁତ ଧନ୍ୟବାଦ।
Thank you.
ଢେଙ୍କାନାଳର ଆଜିଠାରୁ ଆପଣ ପପୁଲାର ଆଈ ହେବାକୁ ଯାଉଛନ୍ତି, ତ ଆଈଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you madam.
Thank you.
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।